କିଏ?
10 ବର୍ଷ ଧରି ଆଜିକି ତତେ ସେ ଭଲ ପାଉଥିଲା, ତୁ ପଚାରୁଛୁ ସେ କିଏ?
ମୁଁ ଯାହାକୁ ଭଲ ପାଉଥିଲି, ତାକୁ ତ ବେଦିରେ ବସି ବାହା ହଉଛି।
ଏ ମ୍ୟାଡାମ, ଏ ପ୍ରେମ କଣ ଗଛର ଫୁଲ ତୋଳି ଆଣି ଶୁଙ୍ଘି ଦେଇ ଫିଙ୍ଗିଦବ? ପ୍ରେମ କଣ ଚକୋଲେଟ ଜରି, ଚକୋଲେଟଟା ଖାଇସାରିବା ପରେ ସେ ରଙ୍ଗୀନ ଜରିଟା ଆବର୍ଜନା ଫିଙ୍ଗିଦବ? ଆରେ ଏ ଝିଅ ଗୁଡ଼ାଙ୍କ ପାରି ହବନି।
କଣ କହିବାକୁ ଯାଉଛ ତମେ?
ସତ।
କୋଉ ସତ?
ତୋ ପ୍ରେମ ସତ, ତୋ ପ୍ରତାରଣା ସତ, ତୋ ଭଲ ପାଇବାର ସତ। ଆରେ ଏ ଝିଅ ଗୁଡ଼ାକ ଜମା ପାରି ହବନି ଆଉ। ଆରେ ପ୍ରେମ କରିବେ, ବାହା ହେବା ପାଇଁ କଥା ଦେବେ, ହେଲେ ସବୁ ସରିଗଲେ ଆଉ ଜଣକୁ ବାହାରି ପଳେଇବେ। ଭଲ ଆଉ ପୁଅ ଗୁଡ଼ାକ ଯେମିତି ଭକୁଆ।
ସେ ବୁଝିବାକୁ ଚେଷ୍ଟା କର।
ସାରିଛି ଲୋ। ତମ ଭଳି ଝିଅମାନଙ୍କୁ ମୋର ବୁଝିବା ଜମା ଭୁଲ ନାହିଁ। କୁଆଡ଼େ ଗଲା ସେ ପାଣ୍ଡିଆ? 50,000 ଦବ କହିଛି। ତତେ ତା ମୁହଁକୁ ଫୋପାଡ଼ିବି, 50,000 ଟଙ୍କା ଧରିବି, ଘରକୁ ଯିବି। ପାଣ୍ଡିଆ, ଏ ପାଣ୍ଡିଆ, ଏ କୁଆଡ଼େ ଗଲୁ ଆ?
ବେ ରତନାଇ, ତୁ କଣ ପଳେଇ ଆଇଲୁ?
ଆଉ କଣ ସେଠି ବାହାଘର ଭୋଜି ଖାଇଥାନ୍ତି?
ମାନେ?
ଏ କେତେ ବଡ ମଣ୍ଡପ ଏ, 8-10 ଜଣଙ୍କ ବେଦୀ ବନ୍ଧା ହେଇଛି, ଗୋଟାଏ ପରେ ଗୋଟାଏ ବର ଆସୁଛନ୍ତି, ଯାଉଛନ୍ତି। ଏ ବଡ ଆଶ୍ଚର୍ଯ୍ୟ କଥା ମୁଁ ଦେଖିଲି ବେ ପାଣ୍ଡିଆ।
କୋଉ କଥା ଦେଖିଲୁ?
ବେ ବର ସାଙ୍ଗରେ ବରଯାତ୍ରୀ ନାଚିବାଟା ମୁଁ ଦେଖିଥିଲି, ହେଲେ ବରଯାତ୍ରୀ ସାଙ୍ଗରେ ବର ବି ନାଚୁଛନ୍ତି ବେ। ଖାଲି କଣ ସେତିକି?
ଆଉ କେତିକି?
ବେ କନ୍ୟା ଗୁଡା ଗାଡିରୁ ଓହ୍ଲେଇ ଆସି ଲୁଗା ଟେକି ସିଏ ବି ନାଚୁଛନ୍ତି।
ଏ ଯୁଗ ଯାଇ କୋଉଠି ପହଞ୍ଚିଲାଣି? ସ୍ୱୟଂ ସହାୟକ ଗୋଷ୍ଠୀ ହେଲା ଦିନଠୁ ଆମ ଗାଁ ମାଇକିନା ପା ମଙ୍ଗଳା ଓଷାରେ ଡିଜେ ବଜେଇକି ହନି ସିଂ ଗୀତରେ ନାଚିଲେଣି।
ବେ ପାଣ୍ଡିଆ, ଆଉ ଗୋଟେ କଥା ଦେଖି ମୁଁ ଟେରା ହେଇଗଲି ବେ।
ଆଉ?
ବେ ବଡ ବଡ ବାବୁ ଗୁଡାକ ଶଳା କୋଟ ପ୍ୟାଣ୍ଟ ଟାଇ ପିନ୍ଧୁଛନ୍ତି, ଲମ୍ବା ଲମ୍ବା ଗାଡି ଧରିକି ଆସୁଛନ୍ତି, ଛୁଆ ପିଲାଙ୍କ ସାଙ୍ଗରେ ଆଣିଛନ୍ତି, ହେଲେ ପତର ଧରିକି ମାଗି ଖାଉଛନ୍ତି। ବେ ଆମ ଭୁବନେଶ୍ୱରରେ ଏତେ ମାଗି ଖିଆ ଅଛନ୍ତି, ଏକଥା ମୁଁ ଜାଣିନଥିଲି ବେ।
ସେମାନେ ମାଗିଖିଆ ନୁହନ୍ତି।
ଆଉ?
ଆଜିକାଲି ସିଷ୍ଟମ ସବୁ ସେଇଆ ହେଇଗଲା।
କଣ ଏ ମାଗି ଖିଆ ସିଷ୍ଟମ?
ଏ ମାଗିଖିଆ ନୁହଁ, ତାକୁ ବଫେ କହନ୍ତି, ବଫେ। ତୁ ସେଟା ବୁଝିପାରୁନୁ। ମତେ କହିଲୁ, ତୁ ଯୋଉ କାମରେ ଯାଇଥିଲୁ କଣ ହେଲା? ଏ ମୋ ତୁଳସୀ କାହିଁ?
ଏ ଆଗେ ମୋ ଟଙ୍କା ଦେ ବେ।
ହଁ, ଟଙ୍କା ଦେବି ନା କଣ ମାଗଣା?
ହଁ, ଦେ।
ଏ, ଧର। ଏ ମତେ ଆଗ କହିଲୁ, ମୋ ତୁଳସୀ କାହିଁ?
ଏଇଠି ପଡ଼ିଛି। ବହୁତ ନଖରା ଦେଖେଇଲା ବେ। ତା ମୁହଁକୁ ବାନ୍ଧିଦେଲି, ଅଟୋରେ ପକେଇକି ସିଧା ଉଠେଇକି ପଳେଇ ଆଇଲି।
ଓ ମାଇ ଗଡ୍!
ତୋ କଥା ଅନୁସାରେ ମୁଁ ତୋ କନ୍ୟାକୁ ଉଠେଇ ଆଣିଲି, ହେଲେ ମୋ କଥା ଅନୁସାରେ ତମ ଦି ଜଣଙ୍କ ବାହାଘର ଏଇଠି ହବ।
ବେ ରତନା, ଏବେ ଏଠି?
ହଁ, ସେମିତି। ଫୁଲମାଳ ରେଡି। ଓଏ କାଳିଆ, କାଳିଆ ଓଏ, ଭାଇ, ସେ ଫୁଲମାଳ ସେ ଥାଳି ଫାଳି ଧରିକି ଚାଲିଆ। ଏଇ ଶୁଣ, ଆଜି ଏଠି ଫୁଲମାଳରେ ବାହାଘର ହେଇଯିବ। ତୋ ବାପାଙ୍କୁ କହିବୁ ଭଲ ବାର ଦେଖି ଗାଁ ବାଲାଙ୍କୁ ଭୋଜି ଖାଇବାକୁ ଦେଇ।
ହଁ, ନିଶ୍ଚୟ ଦେବି ନା ଆଉ।
ଏଇ ପାଣ୍ଡିଆ, ତୁ ଗୋଟେ ଧର।
ହଁ।
ଏ ଝିଅ, ତୁ ଗୋଟେ ଧର। ଶୁଣ, ମୁଁ ଏକ, ଦୁଇ, ତିନି କହିବା ମାତ୍ରେ କାର୍ଯ୍ୟକ୍ରମ ଆରମ୍ଭ କରିବ। ଏକ, ଦୁଇ, ତିନି।
ବେ ରତନାଇ, ବେ ତୁ କାହାକୁ ଉଠେଇ ଆଣିଛୁ?
হবে।
ତୁ କାହା ବଦଳରେ କାହାକୁ ନେଇ ଆଣିଛୁ? ବେ ତୁଳସୀ କାହିଁ?
ହଁ, ଇଏ କିଏ?
ବେ ତୁ କାହା ବଦଳରେ କାହାକୁ ନେଇ ଆଣିଛୁ? ବେ ଇଏ କିଏ?
ତୁଳସୀ। ତା ଦଶମ ଶ୍ରେଣୀରୁ ପ୍ରେମ କରୁଥିଲୁ, ଚିହ୍ନି ପାରୁନୁ ବେ? ପ୍ରେମିକା ବାହା ହେଇଯିବା କଥା ଶୁଣି ମନସୁର ମିଆଁ ଆମ୍ବ ତୋଟାକୁ ରସି ଧରି ଆତ୍ମହତ୍ୟା କରିବାକୁ ଦଉଥିଲା। ଏବେ ଚିହ୍ନି ପାରୁନୁ ତୋ ପ୍ରେମିକାକୁ?
କିନ୍ତୁ ଭାଇ, ତୁ ଏ କଣ କଲୁ? ଏ କାହା ବଦଳରେ ତୁ କାହାକୁ ନେଇ ଆଣିଛୁ? ତୁ ଆଗ ମୋ ପଇସା ଫେରେଇ।
ଭାଇ, ତୋ ପ୍ରେମିକା ନାଁ ତୁଳସୀ?
ବେ ତୁଳସୀ ମହାରଣା।
କଣ ମହାରଣା? ବେ ଇଏ ତ ତୁଳସୀ ମହାନ୍ତି। ଯା ଶଳା, ଏ ମହାରଣା ବଦଳରେ ମହାନ୍ତିଟାକୁ ଉଠେଇ ଆଣିଲେ। ଏ ପାଣ୍ଡିଆ, ଆବେ ତୁ ସତ କହୁଛୁ ନା?
ହଁ, ମୁଁ ସତ କହୁଛି। ଇଏ ମୋ ପ୍ରେମିକା ନୁହେଁ।
ନହେଲେ ତମ ବର ଫେରିଯିବ, ତମ ମାନ ସମ୍ମାନ ଚାଲିଯିବ, ସେ ବରର ବିଚରା ଶିଶୁପାଳ ହେଇ ଫେରିଯିବ। ଆରେ ଭାବୁଛ କଣ ମ୍ୟାଡମ? ଆପଣ ଯାଆନ୍ତୁ, ନହେଲେ ମୁଁ ନେଇ ଆପଣଙ୍କୁ ଛାଡ଼ି ଦେଇ ଆସିବି।
ନେବେ ତ?
ମୁଁ ନେଇ ଆପଣଙ୍କୁ ଛାଡ଼ି ଦେଇ ଆସିବି, ଚାଲ।
ନେବେ ତ? ମତେ ଆପଣଙ୍କ ସହିତ ନେବେ ତ?
ହଁ, ଆରେ।
ତାହେଲେ ଚାଲନ୍ତୁ, ମତେ ମଶାଣିକି ନେଇ ଚାଲନ୍ତୁ, ଗାତ ଖୋଳିକି ପୋତି ଦେବେ।
ଏ ବାବା, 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 ଆପଣ ଏମିତି କଣ କଥାବାର୍ତ୍ତା?
ଠିକ କହୁଛି ମୁଁ, ଠିକ ଅଛି। କି କ୍ଷତି କରିଥିଲି ମୁଁ ଆପଣଙ୍କର? କି ଦୋଷ କରିଥିଲି ମୁଁ? କାହିଁକି ମୋ ସ୍ୱପ୍ନକୁ ଭାଙ୍ଗିଦେଲେ? କାହିଁକି ମୋ ଭବିଷ୍ୟତକୁ ଭାଙ୍ଗି ରୁଚି ଧୂଆଁ କରିଦେଲେ?
ଏ ଭଗବାନ, ତାମାନେ ଇଏ ଆପଣଙ୍କ ବରକୁ ମର୍ଡର କରିଦେଇଛି?
ନା! ମୋ ପ୍ରେମ, ଭଲ ପାଇବା, ମୋ ବିଶ୍ୱାସକୁ ହତ୍ୟା କରିଦେଇଛନ୍ତି। ସମସ୍ତଙ୍କ ସାମ୍ନାରେ କହିଲେ, ମୁଁ 10 ବର୍ଷ ହେଲା ଆଉ ଗୋଟେ ପୁଅକୁ ଭଲ ପାଉଥିଲି। ସେ ମତେ ଯୁଗେଶ୍ୱରୀ ମନ୍ଦିରରେ ବାହା ହେଇଥିଲେ। ମତେ ମୋ ଘର ଲୋକ ଆଉ ଜଣେ ପୁଅ ସହିତ ଜୋର ଜବରଦସ୍ତି ବାହାଘର କରିଦଉଛନ୍ତି। ଗୋଟେ ମୁଁ ତାଙ୍କ ସହିତ ହୋଟେଲରେ ଥିଲି, ତାର ଭିଡ଼ିଓ ପଡ଼ି ଅଛି।
ହେ ଭଗବାନ, ଏସବୁ ମୋରି ପ୍ରେମିକା ସହିତ ହେଇଛି। ଏବେ ୟାଙ୍କ ସହିତ ନୁହଁ। ରଖ ନାହିଁ, ତୁ ମୋ ଟଙ୍କା ଫେରେଇ।
ଏ ତୁ କହିଥିଲୁ ତୋ ପ୍ରେମିକା ନାଁ ତୁଳସୀ ଟି? ଆରେ ମୁଁ ଦେଖିଲା ବେଳକୁ ଏଇ ମ୍ୟାଡମଙ୍କ ବେଦୀ ପାଖରେ ତୁଳସୀ ଲେଖା ହେଇଛି। ମୁଁ ତାକୁ ଉଠେଇଲି, ସିଧା ଚାଲିଲି। ବେଦୀ ପାଖରେ ଲେଖା ହେଇଛି ତୁଳସୀ। ମୁଁ ତୁ ତାକୁ ଯାହା କହିଥିଲୁ ମୁଁ ତାକୁ ସବୁ କହିଲି। ତାପରେ ସେ ଚିତ୍କାର କଲା। ମୁଁ ତା ପାଟିଟାକୁ ମୁହଁ ତା ମୁହଁଟାକୁ ଗାମୁଛାରେ ବାନ୍ଧି ଦେଇ ଅଟୋରେ ପୁରେଇ ଉଠେଇ ଆଣିଲି।
ତୋ ମନକୁ ଆଉ, ମାନେ ତୋ ମନକୁ ଆଉ। ତୋ ମନ ଯାହା ହବ ଯାହା ନାହିଁ ତାକୁ ଉଠେଇ ଆଣିବ। ତୁ ଆଗ ମୋ ପଇସା ଦେବେ, ମୋ ପଇସା ଆସିକି ଦେବେ।
ଏ ମ୍ୟାଡମ, ଆପଣ ଚାଲନ୍ତୁ। ମୁଁ ଆପଣଙ୍କ ଘର ଲୋକ, ବର ଲୋକଙ୍କ ପାଖରେ ସବୁ ସତ କଥା କହିବି, ଭୁଲ ମାଗିବି। ଆଉ ଏ କଥା ଜାଣିବା ପରେ ସେମାନେ ଖୁସିରେ ଖୁସିରେ ତମ ବାହାଘର କରିଦେବେ।
ବର ଫେରିଗଲାଣି। ଆଉ ଗଲାବେଳେ କହିଦେଇଗଲା, ତମ ଝିଅ ଯଦି ଆଉ କାହାକୁ ବାହା ହବାର ଇଚ୍ଛା ଥିଲା, ସେ ମତେ ମତେ କହିଲାନି କାହିଁକି?
ପୁଲିସିଆ ବର।
ମୁଁ ତ ତାକୁ ବାଧ୍ୟ କରୁନଥିଲି।
ପୁଲିସିଆ ବର ଶିଶୁପାଳ ହେଇ ଫେରିବାଟା କମ ବଡ଼ କଥା? ଏତେ ବଡ଼ ଧୋକା।
ଏ ତୁଳସୀ, ତୁ କାହିଁକି ଏତେ ବଡ଼ ଭୁଲ କଲୁ? କଣ ପାଇଁ? ତୋର ଯଦି ବାହା